ମୁହଁ ଖୋଲିଲେ ରୋହିତ, କହିଲେ ପ୍ଲେଇଂ ଇଲେଭେନରେ କିଏ ରହିବ। ଶ୍ରୀଲଙ୍କା ସହ ମ୍ୟାଚ୍ରେ ହୋଇପାରେ ବଡ଼ ଅଦଳବଦଳ। କିଏ ବସିବ, କିଏ ଖେଳିବ, ରୋହିତ କହିଦେଲେ। ଭାରତ ପାଇଁ ଏବେ ପ୍ରତିଟି ମ୍ୟାଚ୍ ସଂଘର୍ଷମୟ ହେବାକୁ ଯାଉଛି। ବ୍ୟାଟିଂରେ ଅନ୍ୟ ଦଳ ଫର୍ମରେ ଥିବାବେଳେ ଭାରତୀୟ ଦଳ ଏପର୍ଯ୍ୟନ୍ତ 300 ରନ୍ ବି କରିପାରିନାହିଁ, ଯେତେବେଳେ କି ଅନ୍ୟ ଦଳ ସବୁ 3ରୁ ଅଧିକ ରନ୍ କରି ବ୍ୟାଟିଂର ଜଲୱା ଦେଖାଇଛନ୍ତି। ସେତିକିବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଶ୍ରୀଲଙ୍କା ସହ ଖେଳିବାକୁ ଥିବା ପ୍ଲେଇଂ ଇଲେଭେନର ତାଲିକା। ରୋହିତ ତାଙ୍କ ତାଲିକା କହିଲା ବେଳେ କିଛି ଏମିତି କଥା ମଧ୍ୟ କହିଛନ୍ତି, ଯାହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏବେ ବିଶ୍ୱକପ୍କୁ ହାତେଇବା ପାଇଁ ଖେଳ ରୋମାଞ୍ଚକର ମୋଡ଼ ରହିଛି। ପ୍ରଥମରେ ଥିବା ଚାରି ଦଳ ସେମାନଙ୍କର ଭଲ ଖେଳାଳିଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ଯେଉଁମାନେ ଭଲ ଖେଳୁନାହାନ୍ତି, ସେମାନଙ୍କୁ ଦଳରୁ ବାହାର କରି ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ତେବେ ଭାରତ ମଧ୍ୟ ସେମିତି କିଛି କରିବ ବୋଲି ଏବେ ଚର୍ଚ୍ଚା ହେଉଛି। ରୋହିତ ତାଙ୍କ ପ୍ଲେଇଂ ଇଲେଭେନକୁ ନେଇ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ରୋହିତ କିନ୍ତୁ କିଛି ଏମିତି କହିଛନ୍ତି। ଦଳରେ କିଏ ରହିବେ, କିଏ ବାହାରିବେ ବୋଲି କହିଦେଇଛନ୍ତି ରୋହିତ। ତେବେ ଭାରତୀୟ ଦଳରେ ଶ୍ରୀଲଙ୍କା ବିପକ୍ଷରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଜାଡେଜା, ମହମ୍ମଦ ସାମି, ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ। ତେବେ ଶ୍ରେୟସ ଆୟରଙ୍କ ସ୍ଥାନରେ ଇଶାନ କିଶନ ଖେଳିବାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି। କୁହାଯାଉଛି କି ଶ୍ରେୟସ ଆୟର ବାଦ୍ ପଡ଼ିବେ ଏବଂ ଇଶାନ କିଶନ ଖେଳିବେ, କାରଣ ଶ୍ରେୟସ ଆୟର ଦୁଇଟି ମ୍ୟାଚ୍ରେ ଫ୍ଲପ୍ ଯାଇଛନ୍ତି। ତେବେ ଶ୍ରେୟସଙ୍କ ସ୍ଥାନରେ ଏବେ ଇଶାନ କିଶନଙ୍କୁ ଛାଡ଼ିବା ଦରକାର ବୋଲି ଏବେ ଚର୍ଚ୍ଚା ହେଉଛି। କିନ୍ତୁ ରୋହିତ କହିଛନ୍ତି କି ଦଳରେ ଏପର୍ଯ୍ୟନ୍ତ କାହାକୁ ବଦଳି କରାଯିବ ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ବ୍ୟାଟିଂରେ ଟିକେ ଦଳ ଏବେ କମଜୋର ରହିଛି, କିନ୍ତୁ ଯେଉଁମାନେ କମଜୋର ଖେଳୁଛନ୍ତି ସେହିମାନେ ଆଗରୁ ଭଲ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଦଳରୁ ବାହାର କରିବା ଏବେ ଠିକ୍ ହେବ ନାହିଁ। ସେଥିପାଇଁ ଯଦି ପଛରେ କିଛି ନିଷ୍ପତ୍ତି ନିଆଯାଏ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଦେଖିବା, ଭାରତ ଏବେ ଛଅଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ଏପର୍ଯ୍ୟନ୍ତ କିଛି ବି ମ୍ୟାଚ୍ ହାରିନାହିଁ ଭାରତ। Bureau report, Odisha Bhaskar.